To the channel. Hope you all are doing well. So ଆଜି ମୁଁ କେକ୍ ତିଆରି କରିବି। ସୋ ତା'ର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ନେଇଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ତା ପାଇଁ, ସେଇଟା ମୁଁ ଆପଣଙ୍କୁ ଶୋ କରୁଛି। ବାହାରେ ବହୁତ ଜୋରେ ଆଜି ବର୍ଷା, low pressure of Bay of ବେଙ୍ଗଲରେ, ସେଥିପାଇଁ ରେନ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି ଆଜି ଦିନ ସାରା। ବହୁତ ବେକାର ଲାଗୁଛି ରେନ୍ରେ, ବର୍ଷାରେ ବହୁତ ବେକାର ଲାଗୁଛି ଆଜି। ସୋ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଏଥିରେ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ମୁଁ ଏଇଟା ବନେଇବି। ମୁଁ ଏ ନେଇଛି ଗୋଟେ ବୋର୍ବନ ବିସ୍କୁଟ୍ ଆଉ 5ଟା ହାପି ହାପି ବିସ୍କୁଟ୍। ତ ଏବେ ମୁଁ ଆକୁ ଅନର୍ୟାପ୍ କରିବି, ର୍ୟାପର୍ ସବୁ ଚିରିକି ଫୋପାଡ଼ିକି ଆକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ବ୍ଲେଣ୍ଡ କରିଦେବି। ସୋ ଗାଇଜ୍, ମୁଁ ଏଥିରେ ବିସ୍କୁଟ୍ ସବୁ ନେଇ ନେଇଛି ଅନର୍ୟାପ୍ କରିକି, ଆଉ 1 କପ୍ ଚିନି ଦେଇଦେଇଛି। ତାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡ କରି ତା'ର ପାଉଡ଼ର ବାହାର କରିଦେବି। ମୋର ଏବେ ପାଉଡ଼ର ରେଡ଼ି ହେଇଯାଇଛି। ତା ସହିତ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ସେ କ୍ଷୀରଟାକୁ ମୁଁ ଏ ପାଉଡ଼ର ସହିତ ଧୀରେ ଧୀରେ ମିକ୍ସ କରିକି ତା'ର ଗୋଟେ ବ୍ୟାଟର୍ ତିଆରି କରିବି। ନା ବେଶୀ ପାଣିଆ ହେବନି କି ବେଶୀ ବେଶୀ ବହଳିଆ ବି ନାହିଁ, ସେମି ସଲିଡ଼୍ ଟାଇପ୍ର ଗୋଟେ ଲିକ୍ୱିଡ଼ ତିଆରି କରିବି। ଏମିତି ମୁଁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ନେଇକି ତାକୁ ମିକ୍ସ କରିବି। ପେଷ୍ଟ ଭଳିଆ ଲାଗିଯାଉଛି। ତ ମୁଁ ଆକୁ ମିକ୍ସ କରିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି ବ୍ୟାଟରଟା। ବ୍ୟାଟରଟା ଏପରି ଭାବରେ ହେବା ଦରକାର, ଏତିକି ଟେକ୍ସଚର୍ ରହିବା ଦରକାର, ନା ବେଶୀ ପାଣିଆ ନା ବେଶୀ କାଠୁଆ। ଏଇଟା ପୁରା ସେମି ସଲିଡ଼୍ ଟାଇପ୍ର। ସୋ ଏମିତି ହିଁ କରିନେବେ। ଦେନ୍ ମୁଁ ଏବେ ପ୍ରେସର୍ କୁକର୍କୁ ହିଟ୍ କରିବି ଟିକେ ଲୁଣ ଦେଇକି। ପ୍ରେସର୍ କୁକର୍ଟା ମୁଁ ଅନହିଟ୍ ବସାଇ ଦେଇଛି, ହାଇ ଫ୍ଲେମ୍ରେ ବସାଇ ଦେଇଛି। ଏବେ ମୁଁ ତା ଦେହରେ କିଛି ଲୁଣ ଦେବି। ଲୁଣଟା ହିଟ୍ ହେଲା ପରେ ତା ଉପରେ ଗୋଟେ ପ୍ଲେଟ୍ ରଖିକି, କେକ୍ରେ ଆହୁରି ବାକି ଅଛି ଗୋଟେ ଜିନିଷ ପକାଇବାର, ମୁଁ ପକାଇକି ସେଇଟା ଆପଣଙ୍କୁ ଦେଖାଉଛି। ଏବେ ମୁଁ ସେଥିରେ ଲୁଣ ନେଇ ନେଇଛି। ସେଥିରେ ଟିକେ ପାଣି ଥିଲା ବୋଲି ଲୁଣ ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ଭଳିଆ ହେଇଗଲା, ତ କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ଦେନ୍ ମୁଁ କେକ୍କୁ ଆସିବି। କେକ୍ରେ ମୁଁ ଗୋଟେ ଇନୋ ପକାଇବି। ଇନୋ ପକାଇବି, ନୋ ଫ୍ଲେଭର୍ ଇନୋ ବି ମିଳୁଛି ମାର୍କେଟରେ, ଆପଣ ପକାଇ ପାରିବେ। ମୋତେ ମିଳିଲାନି ବୋଲି ମୁଁ ଏଇ ଇନୋଟା ପକାଇବି। ଏବେ ମୁଁ ଏଇ କଂସାରେ, କେକ୍ ଟିନ୍ ମୋ ପାଖରେ ନାହିଁ, ସୋ ଏଇ କଂସାରେ ମୁଁ ଏବେ ଅଏଲ୍ ଗ୍ରୀସ୍ କରିଦେବି ଚାରିପଟ ଆଉ ଟିକେ ଅଟା ଦେଇଦେବି। ମୁଁ ଏବେ ଏଇଥିରେ ଇନୋକୁ ପକାଇ ଦେଇଛି ଆଉ ସେଥିରେ ହାଲକା ମୁଁ ପାଣି ପକାଇଦେବି। ଗୋଟେ ପ୍ଲେଟ୍ ରଖିଦେଇଛି, ସେଇଥିରେ ମୁଁ ଏବେ ଏଇଟାକୁ ବସେଇଦେବି। ପୁରା ହାଇ ନାହିଁ, ହାଇ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ମୁଁ ଏବେ କୁକ୍ କରିବାକୁ ଛାଡ଼ିଦେବି। ଆଉ ଝିଅ ଉଠିଗଲା,